Good morning guys. ଆଜି ସୋମବାର। ମୁଁ ଗାଧେଇକି ତ ଆସିସାରିଲିଣି। ଚାଲନ୍ତୁ ଦେଖିବା ଆମ ଘରେ ଆଜି ରୋଷେଇ କ'ଣ ହେଉଛି। ବୋଇତାଳୁ, ଟମାଟୋ, ଆଳୁ, ଛୁଇଁ, ଆଜି ଗୋଟେ ଘାଣ୍ଟ ତରକାରୀ ହେବ। ଆଉ ମଟର ବି ପଡ଼ିବ, ତା ସହିତ ନଡ଼ିଆ ବି। ହଳଦୀ ଆଉ ଲୁଣ ପକାଇ ତାକୁ ଟିକେ ସିଝେଇଦେବା। ତରକାରୀ ଆମର ସିଝିଗଲା। ଆମେ ଏବେ ତାକୁ ବେଲାକୁ ଖୋଲିଦେବା। ଏବେ ଆମେ ତରକାରୀ ପଘାରିବା। ତେଲ ପକାଇଲି। ଏବେ ତ ମୋ ପିଆଜ ହେଇଗଲା, ବାଟଣ ଦେଲି। କଟା ହେଇଥିବା ବିଲାତି, ହଳଦୀ ଗୁଣ୍ଡ ଟିକେ ପକେଇଥିଲି ନା ସିଝେଇଲା ବେଳେ, ଆଉ ଲଙ୍କା ଗୁଣ୍ଡ ଟିକେ, ଆଉ ହାଲକା ଟିକେ ଲୁଣ। ତାପରେ
ଗରମ ମସଲା ଦେଇ
ବାଟଣଟାକୁ କଷିଦେବା। ଟିକେ ଢାଙ୍କିଦେଲେ ଶୀଘ୍ର ହେଇଯିବ। ମସଲା ମୋର ହେଇଗଲା। ତାପରେ ସିଝା ହେଇଥିବା ପରିବା ଦେବା। ତାପରେ ତାକୁ ଟିକେ କଷିଦେବା। ପରିବାଟା ଟିକେ ଅଧିକ ଅଛି, ଗରମ ବି, ଆଉ ଟିକେ ଦେଖିକି। ତାପରେ ତାକୁ ଟିକେ ଚଟୁ ମାରିଦେବା। ତାକୁ ଟିକେ ଢାଙ୍କିଦେବା। ଢାଙ୍କିଦେଲେ ଟିକେ ମସଲାଟା ପରିବା ଦେହରେ ମିଶିଯିବ। ଆଉ ଫାଇନାଲି ମୋ ତରକାରୀ ତ ରେଡ଼ି। ମୁଁ ତାକୁ ଟିକେ ମୁଢ଼ିରେ ଖାଇବା ପାଇଁ ବହୁତ ଭଲ ପାଏ। ମୁଁ ଏବେ ମୁଢ଼ିରେ ଖାଇବି। ଏବେ ମୋ ମୁଢ଼ି ତରକାରୀ ରେଡ଼ି। ଏବେ ଖାଇବା। ରୋଷେଇ କାମ ତ ସରିଗଲା। ଆଉ ଲୁଗାପଟାରେ ପ୍ରବଳ ପିମ୍ପୁଡ଼ି ହେଉଛନ୍ତି। ମୁଁ ତାକୁ ଯେତେ ସାଇଡ଼୍ କରି ରଖିଲା ପିମ୍ପୁଡ଼ି, ଆଲମିରାରେ ରଖିଲେ ବି ସୁଦ୍ଧା ପିମ୍ପୁଡ଼ି ହେଉଛନ୍ତି। ଲୁଗାଗୁଡ଼ା କେମିତି ପକେଇଛି ଦେଖୁଛ? ତାକୁ ସବୁ ସଫା କଲି, ଆଲମିରାକୁ ସବୁ ସଫା କରି ତାପରେ ସବୁ ଭାଙ୍ଗିକି ରଖିବି। ଚାରିଆଡ଼େ ଲୁଗା ପଡ଼ିଛି, ପିମ୍ପୁଡ଼ି ହେଲା ଭଳିଆ ହେଉଛନ୍ତି। ଲୁଗା ଗୁଡ଼ା କାଟିଦେବି, ନଷ୍ଟ ହେଇଯିବ ମୋର ସବୁ। ମୁଁ ଆଗେ ୟାକୁ ଟିକେ ଝାଡ଼ୁ କରିଦିଏ। ସବୁବେଳେ ପିମ୍ପୁଡ଼ି, ମୁଁ ଯେତେ ଝାଡ଼ିକି ରଖିଲେ ବି ପିମ୍ପୁଡ଼ି। ଆଗେ ମୁଁ ଲକ୍ଷ୍ମଣ ରେଖା ଖଡ଼ି ଟାଣିବି, ତାପରେ ଯାଇ ଲୁଗା ରଖିବି। ଏ ଖଡ଼ି ନଟା। ଫାଇନାଲି ମୋ ମା ତାର ସବୁ ଠିକ୍ କରିଦେଲା। ଆଉ ସେଇଟା ରଖିଥିବୁ, ବାପାର ବ୍ଲଡ଼ ପରୀକ୍ଷା କାଗଜ।
କୋଉଠି ରଖିବି?
ସେଇଟା ଉପରେ ରଖିଦଉନୁ।
ପଇସା ଦରକାର ଗୋଟେ।
ଆଉ ଗୋଟେ 5 ଟଙ୍କା ପାଇଥିଲି।
5 ଟଙ୍କାରେ ହେଇପାରୁନି।
ହଁ, ଏଇ।
ସାଇଜ ନାହିଁ ଗୋଟେ କୋଉ ଜିନିଷ ଯେ।
ସେଟା ମୁଁ ଖରିକି ଥିଲି, ତୁ ଯଦି ଆଉ ଟିକେ ଖରିଦବୁ।
କରିଥିଲେ ଏଗୁଡ଼ା କଣ ମୁଁ ପକେଇନି?
ନା, ସେ ତଳ ଗୁଡ଼ା ମୁଁ ଅଳ୍ପ ହିଁ ଖରିକି ଥିଲି। ମୁଁ କରିଥାନ୍ତି ବା, ତୁ ଆସିକି କହିଲୁ ଦେ ମୁଁ କରିମି, ଆଉ ମୁଁ କ'ଣ କରିଥାନ୍ତି?
ଏଇଗୁଡ଼ା କଣ ଦରକାର ତମର? ଏଇଗୁଡ଼ା ଦରକାର ହଉଛି ନା?
ଚୁଡ଼ି ନା?
ହଁ।
ଏରା ପିନ୍ଧିବିନି। ଫାଇନାଲି ଆମ ଆଲମିରାଟାକୁ ମୋ ମା ବଢ଼ିଆ ସେ ସଜେଇ ଦେଲା। ପୁରା ଅପରିଷ୍କାର ହେଇକି ଥିଲା, ବେଶୀ ତ ପିମ୍ପୁଡ଼ି। ଆଲମିରା ଯେଉଁ ଖୁଚୁରା ପଇସା ବାହାରିଲା, ସେଇଟା ମୋର। ଆଲମିରାଟା ମା ସଜେଇ ଦେଲା। ଏବେ ମୁଁ ଘର ଝାଡ଼ୁ କରିବି। ରୋଷେଇ ଘରଟା ବି ମୁଁ ପୁରା ପରିଷ୍କାର କରି ଖରିକି ଦେଲି ଆଉ ଝାଡ଼ୁ ମାରିଦେଇଛି, ଉପର ତଳ ଫ୍ଲୋର୍ ବି। ମୁଁ ତ ପୁରା ଝାଳ ହେଇଗଲିଣି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଭିଡ଼ିଓ ସରିଲା ମୋର, ଆପଣମାନେ ସବସ୍କ୍ରାଇବ୍ କର।